ନମସ୍କାର, ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଦର୍ଶକ ବନ୍ଧୁ, ଆଜି ଦେଶରେ ବଜେଟ୍ ଉପସ୍ଥାପନ ହେଇଛି ଏବଂ ସାରା ଦେଶ କେମିତି ଚଳିବ ତାକୁ ନେଇକି କେନ୍ଦ୍ର ସରକାର ପକ୍ଷରୁ ଯେଉଁ ବଜେଟ୍ ଆଗତ କରାଯାଇଛି, ଏହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ନେଇକି ସମସ୍ତଙ୍କ ନଜର ରହିଛି ଯେ କେଉଁ କ୍ଷେତ୍ରକୁ କେତେ ମିଳିଲା ଏବଂ କିଭଳି ଭାବେ ସରକାର ଆସନ୍ତା ବର୍ଷ ପର୍ଯ୍ୟନ୍ତ ଦେଶକୁ ଚଳାଇବାକୁ ଯାଉଛନ୍ତି, କେଉଁ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କେଉଁ କ୍ଷେତ୍ରକୁ ଟିକେ ଅବହେଳା କରିଛନ୍ତି, ଏହାକୁ ନେଇକି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଏବଂ ଏହା ସାଥିରେ ଦର୍ଶକ ବନ୍ଧୁ, ଦେଶର ଚାଷୀ ଆନ୍ଦୋଳନ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାରି ଉପରେ ଅନେକ ଗଣମାଧ୍ୟମ ସଂସ୍ଥାର ମଧ୍ୟ ନଜର ରହୁଛି। ସିଙ୍ଘୁ ବର୍ଡରରେ, ଟିକ୍ରି ବର୍ଡରରେ, ଗାଜିପୁର ବର୍ଡରରେ କ'ଣ ଆଜିକାର ସ୍ଥିତି, ଏହାକୁ ନେଇକି ମଧ୍ୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି। ଏବଂ ଲଗାତାର ଭାବେ ଦେଢ଼ ମାସ ପାଖାପାଖି ସମୟ ଭିତରେ ଆମେ ପାଖାପାଖି 150ରୁ ଅଧିକ ଏପିସୋଡ ଏଇ ଚାଷୀ ସମସ୍ୟାକୁ ନେଇକି ଆପଣଙ୍କ ପାଖରେ ରଖିଛୁ। କିନ୍ତୁ ଆଜି ଦର୍ଶକ ବନ୍ଧୁ, ଚାଷୀ ଆନ୍ଦୋଳନ ଖବର ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସାଥିରେ ଆଜି ଡିଜିଟାଲ ମିଡିଆ କୁହନ୍ତୁ କିମ୍ବା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେଉଁମାନେ ସବୁ ଅଛନ୍ତି, ବିଶେଷ କରିକି ସାମ୍ବାଦିକଙ୍କ ଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ ଏବଂ ରାଜନୈତିକ ବ୍ୟକ୍ତି ବିଶେଷମାନେ ମଧ୍ୟ ସବୁଠୁ ଅଧିକ ଯେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହା ହେଉଛି ତୈଳ ଦର ବୃଦ୍ଧିକୁ ନେଇକି। ଆଜି ସାରା ଦେଶରେ ଏଭଳି ଭାବେ ସ୍ଥିତି ହେଇଛି ଯେ ଅନେକ ସ୍ଥାନରେ ପେଟ୍ରୋଲ ଦର ପାଖାପାଖି 100 ଟଙ୍କା ଛୁଇଁ ଯାଇଛି। ଅନେକ ଡିଜିଟାଲ ପ୍ଲାଟଫର୍ମରେ ଆପଣ ଦେଖିବେ ଯେ କୋଉଠି କୋଉଠି 100 ଟଙ୍କା ହେଲା ବୋଲି ମଧ୍ୟ ଏକଥାକୁ ସ୍ପଷ୍ଟ ଭାବେ କୁହାଯାଉଛି। ଦୀର୍ଘ 2014 ମସିହାରୁ ଆରମ୍ଭ କରିକି 2021 ମସିହା ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଭିତରେ ତେଲ ଦର ଏତେ ମାତ୍ରାରେ ବୃଦ୍ଧି ପାଇଛି, ଯାହାକୁ ନେଇକି ଆସନ୍ତା 15 ତାରିଖରେ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦ ପାଳନର ଡାକରା ଦିଆଯାଇଛି। ଏବଂ ସବୁଠୁ ଅଧିକ ମାତ୍ରାରେ 112% ତୈଳ ଦରରେ ବୃଦ୍ଧି ଘଟିଛି। 2004, 2009, 2014 ଏସବୁ ଯଦି ଆପଣ ତଥ୍ୟକୁ ତୁଳନା କରିବେ, ବିଶେଷ କରିକି 2004 ଯଦି ଆପଣ ଦେଖିବେ ଯେ ପେଟ୍ରୋଲ ଦର 33ରୁ 35 ଟଙ୍କା ଭିତରେ ଥିଲା। ଯଦି ସେଇ ସଂଖ୍ୟା ଆପଣ 2009ରେ ଦେଖିବେ, ତାହେଲେ 40 ଟଙ୍କା, 41 ଟଙ୍କା ଭିତରେ ଆସିକି ପେଟ୍ରୋଲ ଦର ରହିଲା। ସେଇ ଢାଞ୍ଚାରେ ଡିଜେଲ ମଧ୍ୟ ଯଦି ଆପଣ ଦେଖିବେ, 2004 ମସିହାରେ 20ରୁ 25 ଟଙ୍କାରେ ଡିଜେଲ ଦର ଥିଲା ଏବଂ 30ରୁ 35 ଟଙ୍କା ଭିତରେ 2009ରେ ଡିଜେଲର ଦର ରହିଲା। ଆଜିକା ଦିନରେ ଯେତେ ସବୁ ମେଟ୍ରୋପଲିଟାନ ବା ମେଟ୍ରୋ ସିଟି ଅଛି, ଯେମିତିକି ଆପଣ ଚେନ୍ନାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, କୋଲକାତା କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଏସବୁ ସହରରେ କୌଣସି ଜାଗାରେ, କୌଣସି ସ୍ଥାନରେ, ଭୁବନେଶ୍ୱରରେ ବି ଯଦି ଆପଣ ଦେଖିବେ, କୌଣସି ସ୍ଥାନରେ 80 ଟଙ୍କାରୁ ପେଟ୍ରୋଲ ହଉ କିମ୍ବା ଡିଜେଲ ହଉ, କାହାର ମଧ୍ୟ ଦର କମି ନାହିଁ। ବରଂ ଅନେକ ସ୍ଥାନରେ, ଯେମିତିକି ଆପଣ ଦେଖିବେ ମୁମ୍ବାଇରେ ଆଜି ଯେଉଁ ଇଣ୍ଟରନେଟରେ ଯେଉଁ ବା ଖବର ଆସୁଛି, ଜାତୀୟ ଗଣମାଧ୍ୟମ ସ୍ତରରେ ଯେଉଁ ସବୁ ଖବର ପ୍ରକାଶ ପାଇଛି ଯେ ପାଖାପାଖି 93 ଟଙ୍କା ଦର ରହିଛି। ଚେନ୍ନାଇରେ 89 ଟଙ୍କା ରହିଛି, ଦିଲ୍ଲୀରେ 87 ଟଙ୍କା ରହିଛି, କୋଲକାତାରେ 88 ଟଙ୍କା ରହିଛି, ଭୁବନେଶ୍ୱରରେ ମଧ୍ୟ 87 ଟଙ୍କା, 86 ଟଙ୍କା 98 ପଇସା ଦର ରହିଛି। କହିବାର କଥା ହେଲା ଯେ ପେଟ୍ରୋଲ ଡିଜେଲ ଦରକୁ ନେଇ ଯେଉଁଭଳି ଭାବେ ପ୍ରତି ମାସ କୁହନ୍ତୁ କିମ୍ବା କିଛି ମାସ ବ୍ୟବଧାନରେ ଯେଉଁ ଦରଟି ବୃଦ୍ଧି ପାଉଛି, କେତେବେଳେ 10 ପଇସା, କେତେବେଳେ 33 ପଇସା, କେତେବେଳେ 40 ପଇସା। କିନ୍ତୁ ଆଜି ବଜେଟ୍ ଯେତେବେଳେ ଉପସ୍ଥାପନ ହେଇଛି, ବଜେଟର ଯେଉଁ ରୂପରେଖ ରହିଛି, ସେଥିରେ କେନ୍ଦ୍ରମନ୍ତ୍ରୀ ବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୋଟିଏ କଥା କହିଛନ୍ତି, ଗୁରୁତ୍ୱ ଦେଇଛନ୍ତି ବା ସେ ବଜେଟକୁ ଅନୁସରଣ କଲା ପରେ ଯାହା ଜଣାପଡ଼ୁଛି ଯେ ଆହୁରି ପେଟ୍ରୋଲ ଏବଂ ଡିଜେଲର ଦର ଅହେତୁକ ଭାବେ ବୃଦ୍ଧି ପାଇବ। 100 ଟଙ୍କା ପାଖାପାଖି ଲୋକମାନେ ପେଟ୍ରୋଲ ଏବଂ ଡିଜେଲକୁ କିଣିବେ। ଦର୍ଶକ ବନ୍ଧୁ, ଯଦି 100 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ହବ ଦର, ତାହେଲେ ଏହାର ପ୍ରଭାବ କେବଳ ସାଧାରଣ ଲୋକଙ୍କ ଉପରେ ପଡ଼ିବ ନାହିଁ, ଅତି ସାଧାରଣରୁ ଅତି ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଚାଷୀଙ୍କ ଠାରୁ ଆରମ୍ଭ କରିକି ପୁଞ୍ଜିପତି, ଶିଳ୍ପପତି ଏବଂ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ମୁଁ ତ ଭାବି ପାରୁନି କି ବୁଝି ବି ପାରୁନି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ କିମ୍ବା ଅନ୍ଧଭକ୍ତ ହୁଅନ୍ତୁ, ସେମାନଙ୍କୁ କାଳେ ଟୋକନ ଫୋକନ ବୋଧହୁଏ ମିଳିଯାଇଛି ଯେ ସେମାନେ ଏହାକୁ ନେଇକି ପଦୁଟିଏ କହୁନାହାନ୍ତି। ଅନେକ ତ ଗୋଦି ମିଡ଼ିଆ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର କଥା କହୁଛନ୍ତି, ସେମାନେ ତ ଏଇ ପ୍ରସଙ୍ଗରେ କହୁନାହାନ୍ତି, ଛାଡ଼ି ଦିଅନ୍ତୁ। କିନ୍ତୁ ଅନ୍ତତଃ ପକ୍ଷେ ଯେଉଁମାନେ ଖାଉଟି, ମଧ୍ୟବିତ୍ତ ଶ୍ରେଣୀରୁ ଆରମ୍ଭ କରିକି ନିମ୍ନ ମଧ୍ୟବିତ୍ତ ଶ୍ରେଣୀଠୁ ଆରମ୍ଭ କରିକି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ବିଶେଷ ଗାଡ଼ି ଚଲଉ କିମ୍ବା କ୍ଷେତରେ ଟ୍ରାକ୍ଟର ଚଲଉ କିମ୍ବା କୌଣସି ବଡ଼ ବଡ଼ିଆ ଗାଡ଼ିରେ ବି ଯାଉ, ଏଇ ତେଲ ଦର ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଭାଗ୍ୟକୁ ଆମ ରାଜ୍ୟର ଯିଏକି ଗର୍ବ ଏବଂ ଗୌରବ ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏ ବିଭାଗର ମନ୍ତ୍ରୀ। ମୋଦି ସରକାର ଆସିବା ପରଠାରୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏ ବିଭାଗର ଦାୟିତ୍ୱ ରହି ଆସୁଛନ୍ତି। ଅନ୍ତତଃ ପକ୍ଷେ ଓଡ଼ିଶାର ବ୍ୟକ୍ତିବିଶେଷ ହିସାବରେ ଆଶା କରାଯାଉଥିଲା ଯେ ଯେଉଁ ବିଭାଗରେ ସେ ଅଛନ୍ତି, ସେ ବିଭାଗ ଦ୍ୱାରା ସାଧାରଣ ଲୋକମାନେ ଅନେକ ଉପକୃତ ହୋଇପାରିବେ, ଓଡ଼ିଶାବାସୀ ଉପକୃତ ହୋଇପାରିବେ। କିନ୍ତୁ ଯେଉଁ ସରକାର ସମୟରେ 60-65 ଟଙ୍କା ଡିଜେଲ ଏବଂ ପେଟ୍ରୋଲ ଦର ଥିଲା, ଅର୍ଥାତ୍ 2014 ମସିହା ପୂର୍ବରୁ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ବର୍ତ୍ତମାନ ଇଏ ସଂଖ୍ୟା ଦର 100 ଟଙ୍କା ପାଖାପାଖି ଛୁଇଁବାକୁ ବସିଲାଣି, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଯଦିଓ ଅନେକ ଡିଜିଟାଲ ପ୍ଲାଟଫର୍ମରେ ଏହାକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ କୌଣସି ଫ୍ରଣ୍ଟଲାଇନର ଗଣମାଧ୍ୟମ ସଂସ୍ଥା, ବିଶେଷ କରିକି ଭାରତୀୟ ଜନତା ପାର୍ଟିର କଥା କହୁଥିବା ଗଣମାଧ୍ୟମ ସଂସ୍ଥା ଆରି ଉପରେ କହୁନାହାନ୍ତି। ଆମେ ଲଗାତାର ଭାବେ ଚାଷୀଙ୍କ ସମସ୍ୟା ଉପରେ ଯେତେବେଳେ ଆଲୋଚନା କରୁଥିଲୁ, ଆଜି ଯେତେବେଳେ ଦେଖିଲୁ ସମସ୍ତେ ଏହାକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଠାରୁ ଜବାବ ଚାହୁଁଛନ୍ତି ଯେ ଆଉ କେତେ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ପାଇଲେ ଆପଣମାନଙ୍କର ମନ ସନ୍ତୁଷ୍ଟ ହେବ, ଯେ ନା ନା ନାଇଁ, ଏବେ ଠିକ ହେଇଗଲା। ଦର୍ଶକ ବନ୍ଧୁ, ବର୍ଷକ ତଳେ କରୋନା ଆସିଲା, ସାରା ଦେଶ ଠପ୍ ହେଇଗଲା, ଅନେକ ଲୋକ ନିଯୁକ୍ତି ହରାଇଲେ, ଅନେକ ଲୋକ ଖାଇବାକୁ ପାଇଲେନି, ସାରା ଦେଶରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା। ଯେତେବେଳେ ଦର୍ଶକ ବନ୍ଧୁ କରୋନାର ସ୍ଥିତି ଟିକେ ସାମାନ୍ୟ ସୁଧୁରିବାରେ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଦେଶରେ ଚାଷୀ ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରୁଛି। 2.5 ମାସ ଧରିକି ଚାଷୀ ଆନ୍ଦୋଳନ ଚାଲିଛି। ଏହାରି ଭିତରେ ଡିଜେଲ ଏବଂ ପେଟ୍ରୋଲ ତା ରାସ୍ତାରେ ଦର୍ଶକ ବନ୍ଧୁ ପ୍ରତିଦିନ ବଢ଼ିବାରେ ଲାଗିଛି। କେହି ଏ କଥାକୁ ଡରରେ ହଉ କିମ୍ବା ଭୟରେ ହଉ କିମ୍ବା ସମର୍ଥନରେ ହଉ, ଏ କଥାକୁ ସମସ୍ତଙ୍କ ଲୋକଲୋଚନକୁ ନ ଆଣିଲେ ମଧ୍ୟ କିନ୍ତୁ ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡୁଛି, ଏ କଥାକୁ ସମସ୍ତେ ଅଙ୍ଗେ ଲିଭେଇଛନ୍ତି। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡିଶା କାର୍ଯ୍ୟକ୍ରମରେ ଆମେ ପେଟ୍ରୋଲ ଡିଜେଲ ଦରକୁ ନେଇକି ଆଜି ଆମେ ଆଲୋଚନା କରୁଛୁ ଯେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ସମର୍ଥକ ହୁଅନ୍ତୁ ନା କାହିଁକି, ଏହାକୁ ନେଇକି ସମସ୍ତଙ୍କର ସ୍ୱର ଉତ୍ତୋଳନ ହେବାର ଆବଶ୍ୟକତା ରହିଛି। କାରଣ ପେଟ୍ରୋଲ ଡିଜେଲ ଏତେ ମାତ୍ରାରେ ଏତେ ଅଧିକ ଦର ଛୁଇଁବ, ଏହାକୁ କେବେ ଆଶା କରାଯାଉନଥିଲା। ଏବଂ ଏହାକୁ ଆଧାର କରିକି ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ କହିବେ, ତାହେଲେ ରାଜ୍ୟ ସରକାର ତ ଏତେ ସେସ୍ ନେଉଛନ୍ତି, ଏତେ ଟିକସ ନେଉଛନ୍ତି, ଡିଜେଲ ଓ ପେଟ୍ରୋଲ ଉପରୁ କାହିଁକି କମେଇ ଦେଉନାହାନ୍ତି? ପୁଣି ଅନ୍ୟ ରାଜନୈତିକ ଦଳମାନେ କହିବେ, କେନ୍ଦ୍ର ସରକାର ତ ଏତେ ଟିକସ ନେଉଛନ୍ତି ପେଟ୍ରୋଲ ଡିଜେଲ ଉପରେ, ତାକୁ କାହିଁକି କମେଇ ଦେଉନାହାନ୍ତି? ତ ଆମର କହିବା କଥା ହେଲା, ଏସବୁ ଯୁକ୍ତି ରାଜନୈତିକ ଦଳମାନେ କରିବେ, ରାଜନୈତିକ ନେତାମାନେ କରିବେ, ବ୍ୟକ୍ତି ବିଶେଷମାନେ କରିବେ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସାଧାରଣ ଲୋକଟି କିଭଳି ଭାବେ ଉପକୃତ ହେବ, ଏହାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦେଖିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରିକି ଯେହେତୁ କେନ୍ଦ୍ରରେ ଆମର ଜଣେ ଓଡ଼ିଆ ବ୍ୟକ୍ତି ବିଶେଷ ବିଶିଷ୍ଟ ନେତା ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୀର୍ଘ 7 ବର୍ଷ ଧରିକି ସେ ଗୋଟିଏ ବିଭାଗର ଦାୟିତ୍ୱ ରହିଛନ୍ତି, ପୁଣି ପଦୋନ୍ନତି ବି ପାଇଛନ୍ତି। ଆଶା କରିବୁ ଯେ ସେ ଦିଗରେ କିଛି ଠୋସ୍ ପଦକ୍ଷେପ ନେବେ, ଯାହାଫଳରେ କି ଏ ଡିଜେଲ ଏବଂ ପେଟ୍ରୋଲ ଦରରେ ନିୟନ୍ତ୍ରଣ ଆସିବ।
ଯଦି ଡିଜେଲ ଓ ପେଟ୍ରୋଲ ଦର ଯଦି ନିୟନ୍ତ୍ରଣ ନ ଆସିବ, ତାହେଲେ ଏ ସମ୍ପୂର୍ଣ୍ଣ ବଜାର ଉପରେ ପ୍ରଭାବ ପଡ଼ିବ। ଆପଣ ଦେଖିବେ ସବୁ ଖାଦ୍ୟ ଶସ୍ୟର ଦର ବୃଦ୍ଧି ପାଇଯିବ। କହିବେ ଟ୍ରାନ୍ସପୋର୍ଟେସନରେ ଅଧିକ ପଇସା ପଳାଉଛି, ଆଳୁ ବସ୍ତାରେ ଆଣିବାକୁ ହେଲେ ତ 50 ଟଙ୍କା ତେଲ ପଳାଉଛି, କୋଉଠୁ ପାଇବୁ ଆମେ? ବେପାରୀ ଏ କଥା କହିବେ। ତେଣୁ ଦୋଷ ଯିଏ ଯାହାକୁ ପାରିବେ ଦେଇପାରିବେ, ଏଥିରେ କୌଣସି ବାଛ ବିଚାର ନାହିଁ, ଯିଏ ଯାହା ପାରିବେ କହିପାରିବେ। କିନ୍ତୁ ସାଧାରଣ ଲୋକଟି ଏଥିରୁ କିଛି ଲାଭ ପାଇବାର ନାହିଁ। ସାଧାରଣ ଲୋକଟି ଲାଭ ପାଇବ ସେଇଠୁ ଯେତେବେଳେ ବଜାରରେ ଦର ନିୟନ୍ତ୍ରଣରେ ରହିବ। ବଜାରରେ ଯଦି ଦର ନିୟନ୍ତ୍ରଣରେ ନ ରହିବ, ତାହେଲେ ସାଧାରଣ ଲୋକଟିଏ ମଧ୍ୟ ବଞ୍ଚିବାର ବହୁତ କଷ୍ଟ ସାଜିବ। ତେଣୁକରି ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଆମେ ଏତିକି କଥା କହିବୁ, ଡିଜେଲ ହଉ କିମ୍ବା ପେଟ୍ରୋଲ ହଉ, ରାଜ୍ୟରେ ଯେଉଁ ସରକାର ଥାଉ, କେନ୍ଦ୍ରରେ ଯେଉଁ ସରକାର ବି ଥାଉ ନା କାହିଁକି, ସମସ୍ତଙ୍କର ମୌଳିକ ଉଦ୍ଦେଶ୍ୟ ହେବା ଦରକାର ଯେ ସାଧାରଣ ଲୋକଟି କିଭଳି ଭାବେ ସୁବିଧା ସୁଯୋଗ ପାଇପାରିବ। 50 ଟଙ୍କା 60 ଟଙ୍କାରେ ଯେଉଁ ଥିଲା ସେ ଦର କିଭଳି ଭାବେ ସେତିକି ଭିତରେ ରହିବ। ଯଦି ଏହା ଚିନ୍ତା ନ କରନ୍ତି, ତାହେଲେ ଦିନକୁ ଦିନ ସାଧାରଣ ଲୋକଙ୍କ ଅବସ୍ଥା ଶୋଚନୀୟ ହେବା ଲାଗିବ। ସମସ୍ତେ ଏ ସମସ୍ୟାରେ ଜର୍ଜରିତ ହେବେ ଏବଂ ଦେଶର ଯେଉଁ ଆର୍ଥିକ ସ୍ଥିତିକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଏହା ଆସ୍ତେ ଆସ୍ତେ ଆହୁରି ତଳକୁ ଖସିଯିବ, ଇଏ ଉପରକୁ ଉଠିବାର ନାଁ ଧରିବନି। ତେଣୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଦିଗରେ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ତେଲ ଦର ନିୟନ୍ତ୍ରଣରେ ହେଇପାରିବ। ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।